ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ତାଳଚେର ରାଜ୍ୟ ସରକାରଙ୍କୁ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ତାଳଚେର ଉପଖଣ୍ଡକୁ ରାଜ୍ୟ ସରକାର ଜିଲ୍ଲା ଘୋଷଣା କରିବା ଦାବି ନେଇ ଗତ 16 ଦିନ ହେଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରହିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭବିଷ୍ୟତରେ ନୂତନ ଜିଲ୍ଲା ଘୋଷଣା କରିବା ବେଳେ ତାଳଚେରକୁ 31 ନମ୍ବର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଘୋଷଣା କରିବା ପାଇଁ ବହୁ ବର୍ଷ ପୂର୍ବରୁ ତାଳଚେରବାସୀଙ୍କ ତରଫରୁ ଦାବି ହୋଇ ଆନ୍ଦୋଳନ ହୋଇଥିଲା। ଆଜିର ଏହି ଗଣଧାରଣାରେ ବିଭୂତି ସାହୁ, ମନୋଜ ପ୍ରଧାନ, ଉର୍ମିଳା ଦେହୁରୀ, ବାଉରୀ ବନ୍ଧୁ ବେଜ, ରାଜୀବ ଦାସ, ପ୍ରଦୀପ ମହାରଣା, ଜିତେନ୍ଦ୍ର ଦାସ, ବିଭୂତି ପଟ୍ଟନାୟକ, ସ୍ୱାଧୀନ ଥମ୍ବ, ଭୂପେନ ଥମ୍ବ, ସୁନୀଲ ବିଶ୍ୱାଳ, ବରୁଣ ସାହୁ, ଜମ୍ବେଶ୍ୱର ପଟ୍ଟନାୟକ, ବେଣୁଧର ଦାସ, ଡିଲେଶ୍ୱର ବେହେରା, ସଂଗ୍ରାମ କେଶରୀ କୁଅଁର, ଯୁବ କଂଗ୍ରେସ ନେତା ରବିନାରାୟଣ ପ୍ରଧାନ, ସୌମ୍ୟ ସଞ୍ଜୀବ ମିଶ୍ରଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।